ଗରିବ ଦୁଃଖୀ ମହିଳାଙ୍କୁ ସରକାରଙ୍କ ଉପହାସ। ଏହି ଭଙ୍ଗା କୁଡ଼ିଆ ଭିତରେ ରହୁଥିବା ଜଣେ ମା ଓ ତାଙ୍କ କୁନି କୁନି ପିଲାଙ୍କୁ ଦେଖିବା ପରେ ଉପହାସ ଶବ୍ଦ ବ୍ୟବହାର କରିବାରେ କୌଣସି ଅସୁବିଧା ଥିବା ଭଳି ଅନୁଭବ ହେଉନାହିଁ। ଦେଢ଼ ବର୍ଷ ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ହେଲେ ଏଯାଏଁ ଅସହାୟ ମହିଳାଙ୍କୁ ମିଳିପାରିନାହିଁ ବିଧବା ଭତ୍ତା। ରାସନ ସାମଗ୍ରୀ ବି ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଚାରିଟି ଛୁଆଙ୍କୁ ନେଇ ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ଗାଁର ବାସନ୍ତୀ ଦେହୁରୀ।
ଉପାସ ଇଆଡ଼େ ସିଆଡ଼େ ରହିକିରି କାମ ଧାମ କରିକିରି ମାଣେ ମୁଠେ ଆଣିକି ଖାଉଛି। କିଛି ବି ଖାଇବା ପାଇଁ ମିଳୁନି କି କିଛି ନାହିଁ। ଜମା 5 କିଲୋ 6 କିଲୋ ଏମିତି ମିଳୁଛି ଚାଉଳ। ମୋ ସ୍ୱାମୀ ହେଲାନି ବର୍ଷେ ପରେ ହେଲାନି ନଷ୍ଟ ହେଇଯାଇଛି, ଆଉ ଝୁମ୍ପୁରି ଘରେ ରହିଛି। ଆଉ ଇଆଡ଼ୁ ସିଆଡ଼ୁ ଯେତେବେଳେ ନଥିଲେ ମାଗି ଯାଚିକିରି ଖାଉଛି। ଆଉ ଭଙ୍ଗୁରା ଧତୁରା ଘରେ ରହିଛି, ଛୁଆ ପିଲା ଧରିକି ରହିଛି। ଆଧାର କାର୍ଡ଼ ନାହିଁ, କିଛି ନାହିଁ। ଆଉ ମୋର ବି ଭତ୍ତା ବି ପାଉନି, କିଛି ପାଉନି।
ବାସନ୍ତୀ ଦେହୁରୀ ଝିଲି ନୂଆସାହିର ବାସିନ୍ଦା। ତା ସ୍ୱାମୀ 2 ବର୍ଷ ପାଖାପାଖି ନଷ୍ଟ ହେଇଗଲେଣି। ଆଉ ତାର 4 5ଟି ପୁଅ ଝିଅ। ତାର ରହିବା ପାଇଁ ଘର ଖଣ୍ଡେ ନାହିଁ କି ଚାଉଳ 5 କେଜି ମାତ୍ର ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ଅନ୍ୟ କିଛି ସୁବିଧା ନାହିଁ, ଭତ୍ତା ବି ମିଳିନାହିଁ। ତେଣୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କର ସୁବିଚାର କଲେ ଆମେ ଖୁସି ହେବୁ।
5 ପ୍ରାଣୀ ପରିବାରକୁ 5 କିଲୋ ଚାଉଳ, ଭଙ୍ଗା କୁଡ଼ିଆରେ ଭୋକିଲା ଶିଶୁ। ସରକାର ଲୋକଙ୍କ ହିତ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଝାଟି ମାଟି କୁଡ଼ିଆରେ 3 ଝିଅ ଓ ଗୋଟିଏ ପୁଅକୁ ଧରି ରହିବାକୁ ବାଧ୍ୟ ହେଉଛନ୍ତି ବାସନ୍ତୀ। ବିଧବା ଭତ୍ତା ମିଳୁନଥିବା ବେଳେ ପିଲାଙ୍କ ନାମ ରାସନ କାର୍ଡରେ ଉଠିନାହିଁ, ତେଣୁ ସେମାନଙ୍କୁ ପିଡିଏସ୍ ସାମଗ୍ରୀ ମିଳୁନାହିଁ। ବାସନ୍ତୀଙ୍କୁ ମିଳୁଥିବା ମାସିକ 5 କିଲୋ ଚାଉଳରେ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ବାସନ୍ତୀଙ୍କ ପରିବାର। ଏଭଳି ସ୍ଥିତିରେ ଏହି ମା ପିଲାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବାସନ୍ତୀ ପରିବାର ବହୁତ ଜଟିଳ ସମସ୍ୟା। ତାଙ୍କର ପରିବାର ଲୋକ କେହି ନାହିଁ। ତାଙ୍କ ସ୍ୱାମୀ ଡେଥ୍ ଫେଲ୍ ହେଇଯାଇଛନ୍ତି। ତାଙ୍କର ପରିବାର 4 5 ଜଣର ଅଛନ୍ତି। ହେଲେ ରହିବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା ରହୁଛି ତାଙ୍କର। ତାଙ୍କର କେହି ସାହା ନାହିଁ। ସରକାରୀ ଅବଦାନରେ କିଛି ଦେଲେ ଭଲ ହେବ। ଆଉ
ସେପଟେ ବାସନ୍ତୀଙ୍କ ଘଟଣାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ତାଙ୍କ ଆଧାର କାର୍ଡ କରାଯାଇ ରାସନ ଚାଉଳ ଓ ଭତ୍ତା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ।
ଆପଣଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ ଖବର, ତେଣୁ ସାଙ୍ଗେ ସାଙ୍ଗେ ଆମେ ତା'ର ଷ୍ଟେପ୍ ନେବୁ ଆଉ ତା'ର ଆଧାର କରେଇକିରି ସେ କେମିତି ଯେଉଁ PDS ପାଇବା ପାଇଁ ପାଇପାରିବେ ସେ ବାବଦରେ ମୁଁ ପର୍ସନାଲ୍ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଜନସେବା କେନ୍ଦ୍ର ଆପ୍ଲାଏ କରିବା କଥା, ତାଙ୍କର ଆଧାର କାର୍ଡ଼ ସବୁ ଡକୁମେଣ୍ଟସଟାକୁ ମୁଁ ପଠେଇକି PO ହୁଅନ୍ତୁ କିମ୍ବା ଆମର RI ପଠେଇକିରି ସବୁ ଆମେ ଆଣିକି ତାଙ୍କର କେମିତି ପାଇବେ, ଭତ୍ତା ପାଇବେ, ସେ ବନ୍ଦୋବସ୍ତ ଆମେ କରିବୁ।
କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।